ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ବି ସବୁଦିନ ଭଳି ଖାସ୍ ଅତିଥି ଯେମିତି ସବୁଦିନ ଆସି ପହଞ୍ଚି ଯାଆନ୍ତି, ଆଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଆମ ଗହଣରେ। ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡିଶା।
ଓଡିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ଜଣେ ଖାସ୍ ଅତିଥି, ସେ ଆପଣଙ୍କୁ ଅନେକ ରୂପରେ ଏଣ୍ଟରଟେନ୍ କରିଛନ୍ତି। କେବେ ଆଲବମ୍ରେ ଆସିଛନ୍ତି, କେବେ ଆଧୁନିକ ଗୀତରେ ଆସିଛନ୍ତି, ଭଜନରେ ଆସିଛନ୍ତି, ଅନେକ ଗୁଡ଼ିଏ ସିରିଏଲରେ ସେ ନଜର ଆସିଛନ୍ତି, ମେଗା ଧାରାବାହିକ କରିଛନ୍ତି ଏବଂ ଜଣେ ଡବିଂ ଆର୍ଟିଷ୍ଟ ମଧ୍ୟ, ଥିଏଟରରେ ମଧ୍ୟ ବେଶ ନାଁ କମେଇଛନ୍ତି ସେ। ଏବଂ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଅତିଥି ହେଉଛନ୍ତି ବେଶ ଭଲ ଭାବେ ପରିଚିତ ବୁଲୁ ପଣ୍ଡା ନାଁରେ ଏବଂ ମୃତ୍ୟୁଞ୍ଜୟ ପଣ୍ଡା ସେ ହେଉଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆଉ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ପ୍ରଣାମ ଓଡିଶା କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଆଜ୍ଞା, ଇଏ ଯେଉଁ ନାଁ ପ୍ରଥମେ ରହିଛି ଆପଣଙ୍କର ମୃତ୍ୟୁଞ୍ଜୟ ପଣ୍ଡା, କିନ୍ତୁ ଇଣ୍ଡଷ୍ଟ୍ରିରେ ଆପଣ ବେଶ ଜଣାଶୁଣା ବୁଲୁ ପଣ୍ଡା ନାଁରେ। ସୁନ୍ଦର ନାଁ ମୃତ୍ୟୁଞ୍ଜୟ ପଣ୍ଡା, ଏ ନାଁ ପଛରେ ବି ଗୋଟେ କାହାଣୀ ରହିଛି ଏବଂ ମୃତ୍ୟୁଞ୍ଜୟ ପଣ୍ଡାରୁ ଆପଣ ବୁଲୁ ପଣ୍ଡା ହେବା ପଛରେ ବି ଗୋଟେ କାହାଣୀ ରହିଛି। ଉଭୟ କାହାଣୀକୁ ପ୍ରଥମେ ଦର୍ଶକଙ୍କ ନିକଟରେ ରଖନ୍ତୁ, କ'ଣ ଥିଲା ଷ୍ଟୋରି?
ଆକ୍ଚୁଆଲି ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ହଠାତ୍ ମୋ ମୁଣ୍ଡରେ କଇଁଚି ପଶି ଯାଇଥିଲା। ତେଣୁ ଲୋକ ଭାବିଲେ ଯେ ସମସ୍ତେ ଘର ଲୋକ ଯେ ମୁଁ ମରିଗଲି ବୋଲି। ସେତେବେଳେ ମୋ ବଡ଼ ପିଇସା ବଞ୍ଚିଥିଲେ, ଆଜି ନାହାନ୍ତି। 2 ଘଣ୍ଟା ପରେ ମୁଁ ଛଟପଟ ହେଲି। ଯେମିତି ଛଟପଟ ହେଲି, ମୋ ପିଇସା ସେଇଦିନ ମୋ ନାଁ ଦେଇଥିଲେ ଯେ ବଞ୍ଚିଗଲା ବୋଲି ମୃତ୍ୟୁଞ୍ଜୟ ବୋଲି। ତେଣୁ ମୃତ୍ୟୁଞ୍ଜୟ ଭାବରେ ମୁଁ ପରିଚିତ। ସେଇଦିନ ମୋ ପିଇସା ଦେଇଥିଲେ। ଲୋକ 21ରେ ନାଁ ହୁଏ, ମୋର ଜନ୍ମଦିନ ବେଳେ ଜନ୍ମ ବେଳେ ନାଁ ହେଇଥିଲା। ଆଉ ବୁଲୁ ପଣ୍ଡା ଯେଉଁ ନାଁ ଦେଲି ଏଇଥିପାଇଁ ଦେଲି, ମୁଁ ତ ଥିଏଟର କଲି, ମୁଁ ସେତେବେଳେ ମୃତ୍ୟୁଞ୍ଜୟ ପଣ୍ଡା ଅଭିନୟର ସବୁ ଲିଫଲେଟ୍ ବାହାରେ ବ୍ରୋଚରରେ ଲେଖା ହୁଏ। ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି। ହଠାତ୍ ଦିନେ ଦେଖିଲି ଗୋଟେ ପ୍ରୋଗ୍ରାମରେ ଆମ ଗୋଟେ ସୁଟିଂରେ ଅଛି, ଜଣେ ମେସେଜ୍ ପଠାଇଲା ମୋବାଇଲରେ, ଲେଖା ହେଇଛି ନାଟକ ହେଇଥିଲା ରବୀନ୍ଦ୍ର ମଣ୍ଡପରେ, ମୃତ୍ୟୁଞ୍ଜୟ ପଣ୍ଡା ଅଭିନୟ କରିଛନ୍ତି। ମୁଁ କହିଲି ମୃତ୍ୟୁଞ୍ଜୟଟା, ମୁଁ ତ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ହେଲା, ମୃତ୍ୟୁଞ୍ଜୟ ଲେଖା ହେଇଛି, ପଣ୍ଡା ଲେଖା ହେଇନି, ଖାଲି ମୃତ୍ୟୁଞ୍ଜୟ ଲେଖିଲେ ଅଭିନୟରେ। ଆଉ ଜଣେ ମୃତ୍ୟୁଞ୍ଜୟ ପୁଣି କିଏ ଆସିଲା? ତାପରେ କନଫ୍ୟୁଜ୍ ହେଲି। ଏମିତି ଥରେ ଗଲା, ଏମିତି ଦୁଇଥର ତିନିଥର ଦେଖିଲା ପରେ ମୁଁ ଜାଣିଲି ମୃତ୍ୟୁଞ୍ଜୟ ବୋଲି ଆଉ ଗୋଟେ ଆର୍ଟିଷ୍ଟ କିଏ ଥିଏଟରରେ କରୁଛି। ତେଣୁ ମୋତେ ବି କେତେ ଲୋକ ପଚାରିଲେ, ମୃତ୍ୟୁଞ୍ଜୟ କାଲି ନାଟକଟା ହେଇଥିଲା କି? ମୁଁ କନଫ୍ୟୁଜ୍, ନାହିଁ ମୁଁ କିଛି କରିନି ତ। ତେଣୁ ତାପରେ ଚିନ୍ତା କଲି ନାହିଁ ଆଉ ମୃତ୍ୟୁଞ୍ଜୟ ଦେବାନି, ବୁଲୁ କହିଲେ ମାର୍କେଟରେ ବୁଲୁ ବି 2 4ଟା 50ଟା ବାହାରିବେ, ବୁଲୁ ପଣ୍ଡା କହିଲେ ଆଉ କେହି ବାହାରିବାର ନାହିଁ। ତେଣୁ ଲାଷ୍ଟକୁ ସବୁଠି ଲେଖିଲି ବୁଲୁ ପଣ୍ଡା ବୋଲି।
ଓକେ, ଏ ଯୋଉ ଅଭିନୟର ଯାତ୍ରା ଆପଣଙ୍କର ରହିଲା ଏବଂ ଆପଣ ପାଖାପାଖି 97 ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛନ୍ତି, ଗୋଟେ ଲମ୍ବା ଜର୍ଣ୍ଣି ଦେଖିବାକୁ ଗଲେ ଆପଣଙ୍କର ଅଲିଉଡରେ, ଏ ଆକ୍ଟିଂର ଯୋଉ ଯାତ୍ରା ବା ଏ ଯୋଉ ଧାରା ଆରମ୍ଭ ହେଲା, କେମିତି ଥିଲା ସେ ଧାରା, କେମିତି ଅଭିନୟ ଜଗତରେ ଆପଣ ପାଦ ରଖିଥିଲେ, ସେ ବିଷୟରେ କହିବେ?
ଆଜ୍ଞା, ଆକ୍ଚୁଆଲି ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି। ମୁଁ ଆକ୍ଚୁଆଲି ଭଲ ଡ୍ୟାନ୍ସର। ଯେତେବେଳେ ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ସେତେବେଳେ ପାଖାପାଖି ମୁଁ 9ଟା 10ଟା ଜିଲ୍ଲାରେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଛି। ସେତେବେଳେ ବହୁତ କମ୍ପିଟିସନ୍ ହେଉଥିଲା ଓଡ଼ିଶା ସାରା, ବହୁତ ଆୱାର୍ଡ଼ ମଧ୍ୟ ପାଇଥିଲି। ଏମିତି ଦିନେ ଏମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଥିଲା, ମୁଁ ଶାରଳା ଡ୍ୟାନ୍ସ ଗ୍ରୁପ୍ ଗୋଟେ ସଂସ୍ଥା ଅଛି ଓଡ଼ିଶାରେ, ଭୁବନେଶ୍ୱରରେ, ଉଦୟ ଶଙ୍କର ମୋ ଗୁରୁ, ସେ ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା ନାଇଟ୍, ସବୁ ବେଶୀ ନାଇଟ୍ ହେଉଥିଲା ଗୁରୁ। ସେତେବେଳେ ଗୁରୁ ସେ ପ୍ରଣବ ଦାସ, ଯିଏ ହାକିମ ବାବୁ, ରଣଭୂମି, ହସୋ ଲହୁରା ଦୁନିଆ ଏମିତି ବହୁତ ସିନେମା କରିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ସେ ଜଜ୍ ହିଁ ବସିଥିଲେ। ସେତେବେଳେ ମୋ ଡ୍ୟାନ୍ସ ଦେଖିକିରି, ବଢ଼ିଆ ବଢ଼ିଆ ଡ୍ୟାନ୍ସ ନାଚୁଥିଲି, ସୁନା ଏଲିସି ଆଉ ଉର୍ବଶୀ ଉର୍ବଶୀ ବହୁତ, ମୁଁ ବାଇକ୍ ଫାଇକ୍ ଚଢ଼ି ଷ୍ଟେଜ୍ ଉପରେ ପୁରା ବହୁତ ରଙ୍ଗିଲା ଡ୍ୟାନ୍ସ କରୁଥିଲି। ସେଦିନ ମୋତେ ଚୁଜ୍ କଲେ, କହିଲେ ତମେ ମୋ ସିରିଏଲରେ ଆକ୍ଟିଂ କରିବ। ମୁଁ କହିଲି ଆକ୍ଟିଂ ତ ମୁଁ ଜାଣିନି, ମୁଁ ଡ୍ୟାନ୍ସ କରୁଛି। ନାଇଁ, ତମେ କରିବ ମୋ ସିରିଏଲରେ। ସେଠୁ ମୋତେ ଘରକୁ ଆଡ୍ରେସ୍ ଦେଲେ ଘରକୁ ଯିବା ପାଇଁ। ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ସେ ମୋତେ କାଷ୍ଟିଂ କଲେ, ବହୁତ ବୁଝାବୁଝି କଲେ, କହିଲେ ଏମିତି ଏମିତି କରିବ। ଆଉ ପ୍ରଥମ ସିରିଏଲ୍ ହେଲା ମଶାଲ। ସେ ମୋତେ ମାନେ ମୋ ଗେଟଅପ୍, ସେତେବେଳେ ମୋର ଚୁଟି ଥିଲା ସଞ୍ଜୟ ଦତ୍ତ ଭଳି ଏତେ ବଡ଼ ନବା ଚୁଟି ଥିଲା। ସେତେବେଳେ ମୁଁ ଗୋଟେ ସାଇକେଲ ଥିଲା, ତ ମୁଁ ଯାଉଥିଲି ଆଗରୁ। ପର ମୁହୂର୍ତ୍ତରେ ମୁଁ ଗାଡ଼ି, ବାପାଙ୍କ ଗାଡ଼ି ମୋତେ ଦେଲେ। ପ୍ରଥମ ସିରିଏଲ୍ ମଶାଲ, ସେଇଠୁ ମୋ ଲାଇଫ୍ର ଟର୍ଣ୍ଣିଂ ହେଇଗଲା। ଡ୍ୟାନ୍ସ ଗୋଟେ ନୃତ୍ୟଶିଳ୍ପୀଟେ ହଠାତ୍ ପଶିଗଲା।
ଆଚ୍ଛା, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ମା ନିହାତି ଆପଣଙ୍କୁ ବହୁତ ସପୋର୍ଟ କରୁଥିଲେ, କିନ୍ତୁ ବାପାଙ୍କର ବହୁତ ଇଚ୍ଛା ନଥିଲା ଆପଣ ଆକ୍ଟିଂ କରନ୍ତୁ।
ବାପା କେବେ ସପୋର୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ ବି। ତାପରେ ଯେତେବେଳେ ବାପା ଜାଣିଲେ ବି, ବାରମ୍ବାର କହିଲା ପରେ, ପାଟି କଲା ପରେ କୌଣସି ପରିବର୍ତ୍ତନ ହେଲାନି, ସେ ଚୁପ୍ ହେଇଗଲେ, ଆଉ କିଛି କହିଲେନି। କିନ୍ତୁ ବୋଉ ସବୁବେଳେ ମୋତେ ସପୋର୍ଟ କରି ଚାଲିଛନ୍ତି।
ଆପଣ କେତେ ବର୍ଷର ହେଇଥିଲେ ଯେତେବେଳେ ଆପଣ ଆକ୍ଟିଂ ଆରମ୍ଭ କଲେ?
ମୁଁ ଯେତେବେଳେ ମୋତେ ହେଇଥିଲା 24।
24 ବର୍ଷ ଖଣ୍ଡେ ହେବ, 22, 23, 24 ହେବ ଆରମ୍ଭ ହେଇଥିଲା, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ତାପରେ ସେ ସିରିଏଲ୍ ବେଳେ ମୋତେ ପ୍ରଣବ ଦାସ କହିଲେ ଯେ ତମେ ବୁଲୁ ଥିଏଟର କର, ଆହୁରି ଏକ୍ସପ୍ରେସନ୍ ତୁମର ଏକ୍ସପିରିଏନ୍ସଟା ବଢ଼ିଯିବ। ତାପରେ ଉତ୍କଳ ରଙ୍ଗମଞ୍ଚ ଭାବରେ ଗୋଟେ ସଂସ୍ଥା, ଅନନ୍ତ ମହାପାତ୍ର ଗୁରୁ, ସେ ଭଞ୍ଜକଳା ମଣ୍ଡପରେ ତାକୁ ଲିଜ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଲେ, ସେଠି ଆରମ୍ଭ ହେଲା ନାଟକ ବଞ୍ଚିବା ପାଇଁ ଚେଷ୍ଟା।
ଜଣେ ପୋଖତ କୁହାଯାଏ ମଞ୍ଚ କଳାକାର ଆପଣ, ଯେ ପ୍ରଥମ ନାଟକଟି ଥିଲା ଆପଣ ଗୋଟେ ବେଶ ଭଲ ଡାଇଲଗ ଆପଣଙ୍କର ରହିଥିଲା, ଯେଉଁଟାକି ଲୋକ ସବୁବେଳେ ମନେ ପକାନ୍ତି ଆପଣଙ୍କର ନାଁକୁ ନେଇକରି ଯେଉଁ ଡାଇଲଗଟି ଥିଲା।
ମୋର ଗୋଟେ ଡାଇଲଗ୍ ଥିଲା। ଫାଷ୍ଟ ନାଟକ ହେଉଛି ମହାମାୟା ଅପେରା, ମୋ ଲାଇଫର ପ୍ରଥମ ନାଟକ। ତ ନାଟକଟା ଆରମ୍ଭ ହେଲା, ଲୋକ ଭାବିଲେ ବୋଧେ ଯାତ୍ରା ପାର୍ଟି ପଡ଼ିଛି ବୋଧେ, କାହିଁକିନା ଆକ୍ଚୁଆଲି ସଂସ୍ଥା ହେଲା ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ। ବିଜୟ ମହାନ୍ତି ଆଜି ନାହାନ୍ତି, ସେ ଥିଲେ ତାର ଆଡ଼ଭାଇଜର ଥିଲେ, ଦୋଳଗୋବିନ୍ଦ ରଥ, ବହୁତ ସୁନାମଧନ୍ୟ ଓଡ଼ିଶାର ଲୋକମାନେ ସବୁ ତା ଦେହରେ ଥିଲେ। ତ ନାଟକ ଆରମ୍ଭ ହେଲା ସେଠି, ସେ ସଂସ୍ଥା ଆରମ୍ଭ ହେଲା, ପାଖାପାଖି ପ୍ରାୟ 120, 150 ଜଣ, 150 ପିଲା ଆସିଥିଲେ ଟ୍ରେନିଂ ନେବା ପାଇଁ। 7 ଦିନ ୱାର୍କସପ୍ଟେ ହେଲା, ସେଥିରୁ 20 ଜଣ ପିଲା ବଛା ହେଲେ। 20 ଜଣରୁ ମୁଁ ମଧ୍ୟ ଆଗ ଧାଡ଼ିରେ ବଛା ହେଇକି ରହିଗଲି। ଆଜି ପର୍ଯ୍ୟନ୍ତ ଯେତେ ନାଟକ ହେଇଛି ରଙ୍ଗମଞ୍ଚ ଟ୍ରଷ୍ଟରେ, ସବୁଥିରେ ହିରୋ ମୁଁ ଟିଲ୍ ନାଉ। ଆଜି ପର୍ଯ୍ୟନ୍ତ ବହୁତ ନାଟକ, ଗୋଟେ ଗୋଟେ ଶୋ ଆମେ 15ଟା ଶୋ ଦିଲ୍ଲୀ, ମୁମ୍ବାଇ, ଗୁଆହାଟୀ, ତେଜପୁର, ଆସାମ, ଏମିତି କଲିକତା, କେଉଁ ଜାଗାରେ ନାହିଁ ନାଟକ କରିନୁ। ପ୍ରଥମ ନାଟକ ତ ମହାମାୟା ଉପରେ ହେଲା। ଚାରିଆଡ଼େ ସବୁ ପୋଷ୍ଟର, ଯେମିତି ଫିଲ୍ମ ପୋଷ୍ଟର ମରା ହୁଏ, ସେମିତି ସବୁ ଭୁବନେଶ୍ୱର ସାର୍ ପୋଷ୍ଟର ମରା ହେଲା। ଲୋକ ଦେଖିଲେ କ'ଣ ଗୋଟେ ଏମିତି ମହାମାୟା ଅପେରା, ଏଟା କ'ଣ ଯାତ୍ରା ଦଳ ନା କ'ଣ? ଦେଖିଲେ ନାଟକ ନାଁ ହେଲା ମହାମାୟା ଅପେରା। ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି, ମାନେ ଯାତ୍ରା ପାର୍ଟିର ମ୍ୟାନେଜର। ଯେ ଦିନ ହଠାତ୍ ଦିନ ହିରୋ ଆସେନି, କ'ଣ କରାଯିବ, କେମିତି ମ୍ୟାନେଜ୍ କରିବ, ଏଇଭଳିଆ। ନା ମନେ ପଡ଼ୁନି ଡାଇଲଗ୍ଟା, ଟିକେ ମୁଁ କହିଦେଉଛି। ନମସ୍କାର ଆଜ୍ଞା, ମୋ ନାଁ ତୀର୍ଥବାସୀ। କ'ଣ କହିଲେ? ତୀର୍ଥ? ନାଇଁ ନାଇଁ ଆଜ୍ଞା, ତୀର୍ଥ ଫୀର୍ଥ ବିଲକୁଲ ଯାଇନି। ଆପଣମାନେ ବିଶ୍ୱାସ କରିବେନି, ଏଇ 10-15 ବର୍ଷ ଭିତରେ ମାନେ ବିରଜା କ୍ଷେତ୍ର ମାଡ଼ିନି କି ଜଗନ୍ନାଥ ଧାମ ଯାଇନି, ଅଥଚ ମୋ ନାଁ ତୀର୍ଥବାସୀ, ତୀର୍ଥବାସୀ ସାହୁ, MA PhD। କ'ଣ କହିଲେ? ଓହୋ, MA କରିଛି ବୋଲି କଲେଜ ଅଧ୍ୟାପକ ହେଇପାରିଥାନ୍ତି? ନାଇଁ ଆଜ୍ଞା, ଅଧ୍ୟାପକ ଜମା ହେବିନି, କାରଣ ଏଇ ଯାତ୍ରା ଥିଏଟରରେ ଯେ ନାଁ ଲେଖେଇଛି ସେ ପୁରା ଢିଙ୍କି ପାଲଟି ଯାଇଛି, ଢିଙ୍କି। ସ୍ୱର୍ଗକୁ ଗଲେ ବି ଢିଙ୍କି ଭଳିଆ କୁଟି ହେଉଥିବ। ଏଇ ଦେଖନ୍ତୁ ମୁଁ ଯେମିତି କୁଟି ହେଉଛି, କେତେବେଳେ ଟିକେଟ୍ ବିକୁଛି, କେତେବେଳେ ଘୁଣ୍ଟ ପୋତୁଛି, ଏଇ କେତେବେଳେ ଏଇ ରଙ୍ଗ ବୋଳିକି ଷ୍ଟେଜରେ ଠିଆ ହେଇଛି। ଆଜ୍ଞା ଟାଇମ୍ ହେଇଗଲା, ଏବେ ଅନ୍ତର୍ଜା ଇଏ ମ୍ୟାଡ଼ାମ୍ ଆସିବେ, କହିବେ ଆଜି କ'ଣ ଲୋକ ହେବେ? ଆରେ ଲୋକ କାହିଁକି ନ ହେବେ? ଆରେ ଇଏ ପରା ମହାମାୟା ଅପେରା, ନାଟକରେ କ'ଣ ନାହିଁ? ସବୁ ଜିନିଷ ଅଛି, ଫାଇଟିଂ ଅଛି, ଦର୍ଶନ ଅଛି, କେତେ କ'ଣ ସିନ୍ ଅଛି, ଲୋକ ହେବେନି କାହିଁକି? ଆଜ୍ଞା ଆଉ କିଛି ମନେ ପଡ଼ୁନି, ଟିକେ କରିଥିଲି ବୋଲି ମନେ ଅଛି ଆଜ୍ଞା।
ବହୁତ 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 ବଢ଼ିଆ ଥିଲା, ଚମତ୍କାର ଅଭିନୟ ଥିଲା। ଯେତେବେଳେ ଆପଣ ଆସିଥିଲେ ସିନେମା ଇଣ୍ଡଷ୍ଟ୍ରିକୁ ଆସିଥିଲେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ପ୍ରଥମେ ଧାରାବାହିକରେ ଏଣ୍ଟ୍ରି ନେଇଥିଲେ ନା ପ୍ରଥମେ ଆଲବମ୍ ଜଗତରେ ଏଣ୍ଟ୍ରି ନେଇଥିଲେ? କାରଣ ଆପଣ ଯେଉଁ ସମୟରେ ଥିଲେ ଆଲବମ୍ ଜଗତରେ, ସେ ସମୟରେ ଏକଦମ ପିକ୍ରେ ଥିଲେ, ବହୁତ ଭଲ ଭଲ ଭଜନରେ ଆପଣ ଅଭିନୟ କରିଛନ୍ତି, ଯଦିଓ ଆଧୁନିକ ଗୀତ ଗୁଡ଼ିକରେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଭଜନ ଆପଣଙ୍କର ଖୁବ୍ ପପୁଲାର।
ହଁ, ଠିକ୍ କଥା କହିଲେ। ପ୍ରଥମେ ମୋ ସିରିଏଲ୍ ହେଲା ମଶାଲ। ଦୂରଦର୍ଶନର ସିରିଏଲ୍ ମଶାଲ ଆରମ୍ଭ ହେଲା ପରେ ତାପରେ ସିରିଏଲ୍ ଚାଲିଲା। ଆଲବମ୍ ହେଲା ପ୍ରଥମ ହେଲା ଧନ୍ୟ ତୋର ବାଙ୍କ ଚାହାଣୀ ତତେ ଆଣିଛି ପାଣିରୁ ଛାଣି। ସେ ଗୀତଟା ମୋର ଲାଇଫ୍ର ପ୍ରଥମ ଗୀତ। ଆକ୍ଚୁଆଲି ସେ ଗୀତରେ ମୁଁ ଆକ୍ଟିଂ କରିପାରୁ ନଥିଲା। ମୋର ଯିଏ ଗୁରୁ ଅଛନ୍ତି ସୋନି, ଦେବାନନ୍ଦ ସୋନି, ସେ ଆଲବମ୍ ବହୁତ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଆସିଷ୍ଟାଣ୍ଟ କରୁଥିଲି, because ଯେହେତୁ ମୁଁ ଭଲ ଡାନ୍ସର ଥିଲି, କୋରିଓଗ୍ରାଫି ବହୁତ କରୁଥିଲି। ସେ କୋରିଓଗ୍ରାଫି ଜାଣନ୍ତିନି, ସେ ଖାଲି ସର୍ଟ କାଟନ୍ତି। ମୋତେ ବୁଲୁ ତୁମେ ଡ୍ୟାନ୍ସ ଟିକେ ବତାବତି କରିବ। ମୁଁ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ ମୁଁ କାମ କରୁଥିଲି। ସେଇଦିନ ଯେଉଁ ଗୀତଟି ସୁଟିଂ ହେଉଥିଲା, ଯେଉଁ ପିଲାକୁ ଦିଆହେଇଥିଲା ସେ ଗୀତ କରିବା ପାଇଁ ସମ୍ରାଟ ମ୍ୟୁଜିକ୍ର, ସେତେବେଳେ ସେ ପିଲାଟି ଗଲାବେଳକୁ, ଆମେ 11ଟା ବେଳେ ଭିଜିଟିଂ ଗଲାବେଳକୁ ସେ କିଛି ସୁଟିଂ ସର୍ଟ ନେଇନି। ଆରେ କ'ଣ ନା ଜାଣିପାରୁନି କେମିତି ସର୍ଟ ନେଇ, ଜାଣିପାରୁନ କେମିତି କାମଟା ଆଣୁଥିଲ, ଏମିତି ସୋନି ଭାଇ ତାଙ୍କୁ ପାଟିତୁଣ୍ଡ କଲେ। କଲା ପରେ ମୋତେ କହିଲେ, ବୁଲୁ ତୁମେ ସାଙ୍ଗେ ସାଙ୍ଗେ ମେକଅପ୍ ନିଅ। ମୁଁ ପ୍ରିପେୟାର ନଥିଲି ଯେ ଆଜି ସୁଟିଂଟା ଯାଇଛୁ, ଆମେ ଯାଇଛୁ ବୁଲିବା ପାଇଁ ଏମିତି। ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ନେଲି ଆଉ ସେଇଟା ମୋର ଫାର୍ଷ୍ଟ ଗୀତ ହେଲା। ତାପରେ ସେଇଠୁ ମୁଁ ଆଉ ଆଗକୁ ଆଗକୁ ମାଡ଼ି ଚାଲିଲି। ଆଉ ଓଡ଼ିଶାରେ ବହୁତ ହିରୋଇନ୍ ଅଛନ୍ତି ଆଜି ଡେଟ୍ରେ, ସୁନାମଧନ୍ୟ ହିରୋଇନ୍, ସମସ୍ତେ ମୋର ପାଖାପାଖି ପ୍ରଥମ ହିରୋଇନ୍, ମୁଁ ତାଙ୍କର ପ୍ରଥମ ହିରୋ।
ୟା ପଛରେ ଆଉ ଗୋଟେ କାହାଣୀ ମଧ୍ୟ ରହିଛି, ଯେତେବେଳେ ଲୋକ ଆପଣଙ୍କୁ ଗୌଡ଼ ପିଲା ବୋଲି କୁହନ୍ତି, ବ୍ରାହ୍ମଣ ଘରେ ଜନ୍ମ ନେଇଛନ୍ତି ପଣ୍ଡା, କିନ୍ତୁ ଗୌଡ଼ ପିଲା ବୋଲି କାହିଁକି କୁହନ୍ତି?
ଆକ୍ଚୁଆଲି ଏଇଟା ଗୋଟେ ମୋର ଲାଇଫ୍ର ଗୋଟେ ମାନେ ସ୍ମୃତି କଲେ ଚଳିବନି, କାରଣ ଯେତେବେଳେ ମୁଁ ଜନ୍ମ ହେଲି, ଆମ ଘର ହେଉଛି ପଟ୍ଟାମୁଣ୍ଡେଇର ଦିହୁଡ଼ିପୁର।
ସେଠୁ ଆମ ଯେତେବେଳେ ମୁଁ ଜନ୍ମ ହେଲି, ସେଠି ତ କିଛି ସୁବିଧା ନଥିଲା, ସେ ଗାଁ ଗହଳି କଥା। ପଟ୍ଟାମୁଣ୍ଡି ବ୍ଲକକୁ ଟୋଟାଲ୍ ଆସିବାକୁ ପଡ଼ୁଥିଲା, ମେଡ଼ିକାଲ ଥିଲା। ବୋଉ ଯେତେବେଳେ ମେଡ଼ିକାଲ ନେଇକି ଆସୁଥିଲେ, ହଠାତ୍ ଅଧବାଟ ଆସୁଛନ୍ତି, ସେ ଜାଗାଟା ନାଁ ହେଲା ଖଡ଼ିଅନ୍ତା ମଳିକ ସାହି।
ଆଜ୍ଞା।
ସେଇ ପାଖରେ ବୋଉ ପେନ୍ ପ୍ରବଳ ହେଲା। ମୁଁ ଯାହା ଘରୋଇ କଥା ଜାଣି ଶୁଣିଲି, ସେତେବେଳେ ଗୋଟେ ମଳିକ ଘରର ଗାଈ ଗୁହାଳଟେ ଥିଲା।
ଆଜ୍ଞା।
ସେଇ ଗାଈ ଗୁହାଳଟାକୁ ସଫା କରାଲା, ସେଇଠି ମୁଁ ଜନ୍ମ ହେଲି।
ଆଚ୍ଛା।
ଏକରେ ଜାତିରେ ବ୍ରାହ୍ମଣ, ଦୁଇରେ ମୁଁ ଗୋଟେ ମଳିକ ଘରରେ, ଗାଁରେ କହନ୍ତି ନା ମଳିକ ଘର ବୋଲି, ଗାଈ ଗୁହାଳରେ ଜନ୍ମ ହେଲି। ତେଣୁ ସେଠି ତ ଜନ୍ମ ହେଲି ବ୍ରାହ୍ମଣ ହେଇକିରି, ତେଣୁ ମୋତେ ସମସ୍ତେ ସେ ଭାବିଲେ ସେୟା। ତାପରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଛୋଟିଆ NGO ସଂସ୍ଥାଟେ କରିଛି।
ଏକ୍ଜାକ୍ଟଲି।
NGO ମାନେ କ'ଣ? କୌଣସି ଲାଭଦାୟକ ନୁହେଁ, ଆମର ସଚେତନତା ସୃଷ୍ଟି କରିବା, ଅର୍ଥାତ୍ ଗାଁ ଗଣ୍ଡା ବୁଲିକିରି ଲୋକମାନଙ୍କୁ ଓଡ଼ିଶା ସରକାରଙ୍କର ବାର୍ତ୍ତା ପହଞ୍ଚେଇବା, ବିଭିନ୍ନ ବାର୍ତ୍ତା ଦେବା ପାଇଁ। ଆଜି ପର୍ଯ୍ୟନ୍ତ ଆମର ଆନିମଲ୍ ହଜବେଣ୍ଡରୀ ଯେଉଁ ଅଛି, ଓଡ଼ିଶା ପଶୁ ସମ୍ପଦ ବିକାଶ ବିଭାଗ, ତା ତରଫରୁ ଦୀର୍ଘ 10 ବର୍ଷ ଧରି ଓଡ଼ିଶାର କେଉଁ ଗାଁ ନାହିଁ, କେଉଁ ଅଞ୍ଚଳ ନାହିଁ ଯେ ପଶୁ ବଳି ବନ୍ଦ କରନ୍ତୁ, ଜୀବମାନଙ୍କୁ ଦୟା ଦେଖାନ୍ତୁ ଏବଂ ଜୀବେ ଦୟା ସୃଷ୍ଟି କରନ୍ତୁ, ଏ ବାର୍ତ୍ତା ଦେବା ପାଇଁ ଆମେ 10 ବର୍ଷ ସବୁ ଗାଁ ଗହଳ ବୁଲିଛୁ।
ଆଜ୍ଞା। ଆଚ୍ଛା।
ଡିପାର୍ଟମେଣ୍ଟ ତରଫରୁ ମୋତେ ଜୀବବନ୍ଧୁର ପୁରସ୍କାର ମଧ୍ୟ ନୟାଗଡ଼ରେ କଲେକ୍ଟର ଥିଲେ ଏବଂ ଆମର ପ୍ରତାପ ଜେନା ମନ୍ତ୍ରୀ ଥିଲେ ଯେତେବେଳେ, ସେ ମୋତେ ପୁରସ୍କୃତ କରିଥିଲେ। ସେତେବେଳେ ଆମେ ସେଇ ପ୍ରଚାର କରିଛୁ। ତେଣୁ ମୁଁ ଭାବେ ବେଳେବେଳେ, ଯେହେତୁ ମୁଁ ଗାଈ ଗୁହାଳରେ ଜନ୍ମ ହୋଇଛି, ଆଜି ପର୍ଯ୍ୟନ୍ତ ଏତେ ପ୍ରୋଗ୍ରାମ୍ କରୁଛି, ସବୁ କରୁଛି, କିନ୍ତୁ ଏଇ ପଶୁ ସମ୍ପଦ ବିଭାଗ ମୋତେ କାହିଁ ଏତେ ପ୍ରୋଗ୍ରାମ୍ ଦେଉଛି?
ଆଚ୍ଛା, ତ ଆପଣ
କୋଉଠି ନା କୋଉଠି ଗୋଟେ
ତାମାନେ ସେ
ବି କୋଉଠି ନା କୋଉଠି ନିଜକୁ କନେକ୍ଟ କରିପାରୁଛନ୍ତି।
ଭାବୁଛନ୍ତି ଗୋଟେ କନେକ୍ସନ ରହିଛି। ହଁ,
ହଁ, ତେଣୁ ମୁଁ ଭାବେ ବେଳେ ଚିନ୍ତା କରେ ବସିକିରି, ତା ଅର୍ଥ ମୋ ଲାଇଫଟା ସେଇ ଜନ୍ମ ହେଲି ବୋଲି ଗାଈ ଗୁହାଳରେ ଗାଈମାନଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ମୁଁ ଲିଙ୍କରେ ଅଛି।
ଏକ୍ଜାକ୍ଟଲି।
ଆପଣ କୋଉଥିରେ ବେଶୀ କମ୍ଫର୍ଟ ଫିଲ୍ କରନ୍ତି ଆକ୍ଚୁଆଲି? ଯେତେବେଳେ ଅଭିନୟ କରନ୍ତି, ସେ ଚରିତ୍ର ଭିତରେ ଯେତେବେଳେ ପଶିଯାଆନ୍ତି ତାକୁ ନେଇ, ନା ଯେତେବେଳେ ଗୋଟେ କୋରିଓଗ୍ରାଫି କରିବାର ଥାଏ?
ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ କେବେ ନିଜକୁ ଡାଇରେକ୍ଟର ହେବା ପାଇଁ କେବେ ଚାହିଁନି କି କୋରିଓଗ୍ରାଫି କରିବା ପାଇଁ କେବେ ବି ଚାହିଁନି।
ହୁଁ ହୁଁ
ଯେହେତୁ ବର୍ତ୍ତମାନ ସମୟଟା ଏମିତି ହେଇଯାଇଛି ଆମ ପାଇଁ ଯେ ଜଣେ ଗୋଟିଏ କାମରେ କେବେ ତା ସଂସାର ଚଳେଇ ପାରିବନି କି ନିଜେ ପ୍ରତିଷ୍ଠିତ ବି ହେଇପାରିବନି। ମୁଁ ଯଦି ଖାଲି ଅଭିନୟ କରିବି, ମୋତେ ରେଗୁଲାରଲି ଯେଉଁ ପଇସାଟି ଦରକାର ମୋର ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ସେତିକି ଠିକ୍ ଟାଇମ୍ରେ ମୋତେ ମିଳିପାରିବ ନାହିଁ। ଆଜି ଏ ମାସରେ ଠିକ୍ 5 ତାରିଖ ମିଳିଲାଣି, ଆର ମାସରେ 15 ତାରିଖ ମିଳୁଛି, କିନ୍ତୁ ପଇସା ତ ରେଗୁଲାର ଖର୍ଚ୍ଚ ଅଛି ନା।
ଆଜ୍ଞା।
ତେଣୁ ମୋତେ ଆଉ ଗୋଟେ ଶାଖା ପ୍ରଶାଖା ବାହାର କରିବାକୁ ପଡ଼ିଲା। ତେଣୁ ମୁଁ ଯେତେବେଳେ ଘରେ ବସିଛି, କାମ ନାହିଁ, ଆଜି ସପୋଜ କରୋନା ଟାଇମ୍ରେ ମୋର କାମ ବର୍ତ୍ତମାନ କମିଗଲା, ମୁଁ ଚଳିବି କେମିତି? ତେଣୁ ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ବୋଲି ମୁଁ ଚଳିଯାଉଛି।
ଆଜ୍ଞା।
ଆଜି ଡବିଂ ଜାଣିଛି, ମୁଁ ଡବିଂ କରିପାରୁଛି। ତେଣୁ 9ଟା ଡବିଂ ସିରିଏଲ୍ ଚାଲିଛି ବିଭିନ୍ନ ଚ୍ୟାନେଲର, ସବୁଥିରେ ମୁଁ ନେଗେଟିଭ୍ ଭଏସ୍ ଦିଏ।
ଆଜ୍ଞା।
ଓଡ଼ିଶାରେ ଯେତିକି ନେଗେଟିଭ୍ ଭଏସ୍ ଲୋକ ଦେଉଛନ୍ତି, ସେ ଭିତରେ ମୁଁ ଆଗ ଧାଡ଼ି ଜଣେ ନେଗେଟିଭ୍ କଳାକାର।
ଓକେ।
ଆଜ୍ଞା।
ହୁଁ ହୁଁ।
ତେଣୁ ମୁଁ ସେ କାମ କରିପାରିଲି। ଏଠି ବର୍ତ୍ତମାନ କିଛି ଆଲବମ୍ ପିଲା ନୂଆ ନୂଆ ପିଲା ଆସି କରୁଛନ୍ତି, କଣ୍ଟାକ୍ଟ କଲେ ବୁଲୁ ଭାଇ କରିବା। ଘରେ ବସିଛି, କାମ ନାହିଁ, ବର୍ତ୍ତମାନ ଯେହେତୁ କାମ କମିଛି କରୋନା ପାଇଁ, ମୁଁ ଜାଣିଥିଲି ବୋଲି ସିନା ଆଜି କୋରିଓଗ୍ରାଫି କରିଦେଲି।
କରୋନା ସମୟ। ହୁଁ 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 ହୁଁ
କିନ୍ତୁ ମୁଁ କେବେ ଚାହିଁନି ଡିରେକ୍ସନ୍ ଦେବା ପାଇଁ କି ଆଜି ପର୍ଯ୍ୟନ୍ତ।
ଯେତେବେଳେ ଡବିଂ ଭଏସ୍ କରନ୍ତି, କିଛି ସହଜରେ କରିଦିଅନ୍ତି ନା କିଛି ପ୍ରୋବ୍ଲେମ୍ ହୁଏ?
ପ୍ରଥମ ପ୍ରଥମ ଟିକେ କଷ୍ଟ ହେଲା, କାରଣ ଆନାଲଗ ଥିଲା ମେସିନ୍।
ଆଜ୍ଞା ଆଜ୍ଞା।
ଅର୍ଥାତ୍ ଯଦି ଆମେ ଗୋଟେ ଡାଇଲଗ୍ କହୁଥିଲୁ, ମୋତେ ମନେ ଅଛି ମହାଭାରତ, ପୁରୁଣା ମହାଭାରତ ଡବିଂ କରୁଥିଲି, ସେ ଯଦି ଗୋଟେ ଭୀମ ଡାଇଲଗ୍, ମୁଁ ଭୀମ କ୍ୟାରେକ୍ଟରଟେ ଭଏସ୍ ଦେଉଥିଲି।
ହୁଁ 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 ହୁଁ।
ଗୋଟେ ଡାଇଲଗ୍ ଭୀମ ଏତେ ଡାଇଲଗ୍ 4 ଲାଇନ୍ କହିବ, ସେ କଣ୍ଟିନ୍ୟୁ ନେବେ, ଯଦି ମଝିରେ ଗୋଟେ ଭୁଲ ହେଇଗଲା, ପୁଣି ମୂଳରୁ ଆହୁରି ଚିଲେଇବୁ।
ହୁଁ ହୁଁ।
ଭୀମ ତ ରାଗିକି ଚଲୁଥାଏ, ତଣ୍ଟିରେ ବହୁତ ପ୍ରଭାବ ପଡ଼େ, ଏତେ ପ୍ରେସର ପଡ଼େ, ପୁଣି ମୂଳରୁ ଚାଲ।
ଆଜ୍ଞା। ଭୀମର କ୍ୟାରେକ୍ଟର ପାଇଁ ଡବିଂ କରିବା, ଗୋଟେ ପୌରାଣିକ ଚରିତ୍ର ପାଇଁ ଡବିଂ କରିବା ବହୁତ କଷ୍ଟକର କାମ, ଏବଂ ସେଇ ଡବିଂ ବି ଆପଣ କରିଛନ୍ତି, ତାର ଦି ଲାଇନ୍ ମନେ ଅଛି, କହିପାରିବେ ଦର୍ଶକଙ୍କୁ ନା ନାହିଁ ସେମିତି?
ଆଜ୍ଞା, ବହୁତ କଷ୍ଟ। ଆଜ୍ଞା, ନା, ମନ ନାହିଁ ଅଶୋକ ଡାଇଲଗ୍
ଓକେ।
ଯେକୌଣସି ଡବିଂ କିଛି ମନେ ଅଛି ଡାଇଲଗ୍?
ନାଇଁ। ଡାଇଲଗ୍ ମାନେ ଦେଖନ୍ତୁ, ହିନ୍ଦୀ ହଉ କି ତାମିଲ ହଉ କି କନ୍ନଡ଼ ହଉ, ଏଇ ଭାଷାର ବଙ୍ଗଳା
ହୁଁ ହୁଁ। ଆଜ୍ଞା
ହୁଁ।
ନେଚର, ଏଇ ଚାରିଟା ଭାଷାର ତେଲୁଗୁ, ଏଇ ଭାଷାର ଡବିଂ ଗୁଡ଼ାକ ଓଡ଼ିଶାରେ ହେଉଛି, ସେ ଫିଲ୍ମ ହଉ କିମ୍ବା ସିରିଏଲ୍ ହଉ।
ଆଜ୍ଞା ଆଜ୍ଞା
ଏବେ ତ ମ୍ୟାକ୍ସିମମ୍ ପ୍ରାଇଭେଟ୍ ଚ୍ୟାନେଲ୍ ସିରିଏଲ୍ ଗୁଡ଼ା ସବୁ
ଆଜ୍ଞା ଆଜ୍ଞା
ଆଜ୍ଞା
ଡବିଂ ହେଉଛି। ସେ ଯାହାଟା କହୁଛନ୍ତି, ଆମର ଓଡ଼ିଆ ସ୍କ୍ରିପ୍ଟ ଆଗେ ରହିଲା, ଆମେ ଦେଖିକି ତାକୁ କହିବା କଥା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଉ ଏମିତି ଗୋଟେ ବର୍ତ୍ତମାନ ଧାରାରେ ପଡ଼ିଗଲୁଣି, ଗୋଟେ ଲାଇନ୍ ଦେଖିଲେ ଖାଲି ପଜ୍ ମାର୍କିଂ ନେଇଗଲେ ଫଟାଫଟ ଫଟାଫଟ କହିଦେଉଛୁ, ଆମକୁ ଆଉ କଷ୍ଟ ପଡ଼ୁନି, ୱାନ୍ ଟେକ୍ ଓକେ।
ଓକେ, ଡବିଂ କରିବା ପାଇଁ ଆପଣଙ୍କୁ ବର୍ତ୍ତମାନ ସିନା କଷ୍ଟ କରିବାକୁ ପଡ଼ୁନି, କିନ୍ତୁ ମୃତ୍ୟୁଞ୍ଜୟ ପଣ୍ଡାରୁ ବୁଲୁ ପଣ୍ଡା ହେବା ପର୍ଯ୍ୟନ୍ତ ଇଏ ଯାତ୍ରା ଆପଣଙ୍କ ପାଇଁ କେତେ କଷ୍ଟମୟ ଥିଲା, କେତେ ସଂଘର୍ଷମୟ ଥିଲା?
ବହୁତ ଭଲ କଥା କହିଲେ। ଏଇଟା ବହୁତ କଷ୍ଟ ଥିଲା, କାରଣ ବିନା ସଂଘର୍ଷରେ କିଛି ପ୍ରାପ୍ତ କରି ହୁଏ ନା। ତା ଛଡ଼ା ଇଏ ଅଭିନୟ ଲାଇନ୍, ଏଠି ବହୁତ ପିଲା ଅଛନ୍ତି, ବହୁତ ଲବି ଅଛି ଲୋକଙ୍କର। ଯିଏ ଯେତେ ଲବି କରିପାରିଲା, ଯେତେ କହିପାରିଲା, ସେ କାମ କଲା। କିନ୍ତୁ ମୋତେ ଭଗବାନ କରିଛନ୍ତି, କେହି ଲବି ମୋ ପାଇଁ ଠିଆ ହେଇନାହାନ୍ତି, କରିନାହାନ୍ତି।
ହୁଁ
ଯାହା ଯାହା ବି କରିଛି, ମୁଁ ନିଜ ଶିଙ୍ଗରେ ମାଟି ତାଡ଼ି କରିଛି। ତାହେଲେ ମୁଁ ଯେଉଁଠି ଯାଇଛି, ଦେଖା କରିଛି, କହିଛି, ବେଶୀ ଲୋକଙ୍କୁ ଭେଟିନି।
ହୁଁ।
କିନ୍ତୁ ଯେହେତୁ ମୁଁ ଥିଏଟର କରୁଥିଲି, ମୋତେ ଲୋକ ଥିଏଟର ଦେଖିଲେ, ବାରମ୍ବାର ଦେଖିଲେ। ଓଡ଼ିଶାର ଯେତେ ଥିଏଟର ହୁଏ, ଓଡ଼ିଶାର ସବୁ ଡିରେକ୍ଟର ମାନେ ବସନ୍ତି, ଯାଇ ଦେଖନ୍ତି ନାଟକ ଗୁଡ଼ାକ। ସେଠି ମୋତେ ବି ଆବିର୍ଭାବ କଲେ, ନାଇଁ ପିଲାଟା ବଢ଼ିଆ କରୁଛି। ମୋତେ ବ୍ୟକ୍ତିଗତ କଣ୍ଟାକ୍ଟ ବି କରିଛନ୍ତି। ତାପରେ ମୁଁ ବି ପର୍ସନାଲ୍ କିଛି ଜଣ କଣ୍ଟାକ୍ଟ କରିଛି।
ଆଜ୍ଞା।
କିନ୍ତୁ ବହୁତ କମ୍ପିଟିସନ୍ ଭିତରେ ହେଇଛି, ବହୁତ ସଂଘର୍ଷ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଟିଷ୍ଟିକିକୁ ପେସା କରିକି ବଞ୍ଚିକି ରହିଛି।
ନିହାତି, କିନ୍ତୁ ଆପଣଙ୍କୁ ଅଫର ମିଳିଗଲା ସିରିଏଲରେ କାମ କରିବା ପାଇଁ ସହଜରେ, ଆପଣ ଯେହେତୁ ଡାନ୍ସ କରୁଥିଲେ, ଦେଖିକି ଡିରେକ୍ଟର ଆପଣଙ୍କୁ ସିଲେକ୍ଟ କରିଥିଲେ। କିନ୍ତୁ ତାପରର ଯାତ୍ରା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ? ପୁଣି ଗୋଟେ କ୍ୟାରେକ୍ଟର ପାଇବା ବା ପୁଣି ଗୋଟେ ନୂଆ ସିରିଏଲ ପାଇବା କିମ୍ବା ଅଧିକ ଆଲବମ୍ କରିବା, ଇଏ କଷ୍ଟଦାୟକ ଥିଲା ନା ଯେହେତୁ ଏଷ୍ଟାବ୍ଲିଶ ହେଇଗଲେ, ମେନ୍ ଲିଡ୍ରେ ଆସିଲେ, ତାପରେ ଏତେ କଷ୍ଟ ନଥିଲା?
ଆଜି ବି ସଂଘର୍ଷ ଜାରି ରହିଛି, କାରଣ ଗୋଟେ ଆକ୍ଟର ସବୁବେଳେ କିଛି କିଛି ନୂଆ ନୂଆ ଶିଖିବାକୁ ଚାହେଁ। ସପୋଜ ଆଜି ଜଣେ ଡିରେକ୍ଟର ମୋ ସାଙ୍ଗରେ କାମ, ଚଣ୍ଡୀ ପରିଜା ମନେକର, ତାଙ୍କ ସାଙ୍ଗରେ ମୁଁ ଆଜି କାମ କରୁଛି, ତାଙ୍କ ଡିରେକ୍ସନ୍ ଦେଖିଲି, ମୁଁ ତ ତାଙ୍କଠୁ ସବୁ, ମୁଁ କହିବି ନା ମୁଁ ତାଙ୍କଠୁ ବେଶୀ ଜାଣିଛି। ତୁ ବେଶୀ ଜାଣିଥା, ତମ ପାଖରେ ଥାଉ, କିନ୍ତୁ ତାଙ୍କର ଟେକ୍ନିକ୍ଟା କ'ଣ, ତାଙ୍କଠୁ ନୂଆ କିଏ ଶିଖିଲି। ଆଉ ଜଣେ ଆସିଲା ୟଙ୍ଗ ପିଲାଟେ, ଜେନେରେସନ୍ ପିଲା, ଆଜି ଡେଟ୍ର ୟଙ୍ଗ ଜେନେରେସନ୍ ପିଲା ବହୁତ ଆସି ଡିରେକ୍ଟର ମଧ୍ୟ ହେଲେଣି। ସେ ୟଙ୍ଗ ଜେନେରେସନ୍ ହେଲେ ବି ତାଙ୍କର ଗୋଟେ ଚିନ୍ତାଧାରା ଅଲଗା, ତାଙ୍କର ଭାବଧାରା ଚିନ୍ତା ସବୁ ଅଲଗା। ସିଏ କହୁଛି ଏମିତି କରିବାକୁ ପଡ଼ିବ, ତାଙ୍କଠୁ ମୁଁ ଯେତେ ଅଧିକ ଜାଣିଲେ ବି ହଁ ଭାଇ କରିବା। ତେଣୁ ସବୁବେଳେ ଶିଖିବାଟା ମନୋବୃତ୍ତି ରହିବା ଦରକାର, କେବେ କାହାକୁ ଓଭରଟେକ୍ କରିବା ଉଚିତ ବି ନୁହେଁ।
ନାଇଁ, ମୋ ପ୍ରଶ୍ନ ଥିଲା କି ଯେତେବେଳେ ଆପଣ ଲିଡ୍ କରିଲେ, ତାପରେ ଅନେକ ସିରିଏଲରେ ଆମେ ଦେଖିଛୁ ଆପଣଙ୍କୁ, କିନ୍ତୁ ସେ ଅଫର ପାଇବା, ପୁଣି ପରେ ଗୋଟେ ଚରିତ୍ର ପାଇବା କଷ୍ଟ ଥିଲା ନା ଡିଫିକଲ୍ଟ ଥିଲା?
ବହୁତ କଷ୍ଟ।
ସହଜ ଥିଲା?
ବହୁତ କଷ୍ଟ ଥିଲା, କାରଣ ଆଜି ବି ଆମେ ସଂଘର୍ଷ କରୁଛୁ କାମ କରିବା ପାଇଁ। ଏ ମେଗା ସିରିଏଲ୍ କରୁଥିଲି, କରୋନା ପୂର୍ବରୁ ସରିଗଲା, ପୁଣି ଆଉ ଗୋଟେ କଲି, ଏବେ ଚାଲିଥିଲା ଭିତରେ 10-15 ଦିନ ସର୍ଟ ସୁଟିଂ ହେଇଛି, ଆଉ ନାହିଁ। ପୁଣି ନୂଆ କାମ ପାଇଁ ମୋତେ ଫୋନ୍ ବି କରିବାକୁ ପଡ଼ୁଛି, କାରଣ ଏବେ ବର୍ତ୍ତମାନ ଏତେ ଆର୍ଟିଷ୍ଟ ସଂଖ୍ୟା ବଢ଼ିଗଲେଣି, ଏଠି ସଂଘର୍ଷ ଚାଲିଛି, ବହୁତ କଷ୍ଟ। ଫୋନ୍ କରି କହିବାକୁ ପଡ଼େ, ଯୋଗାଯୋଗ କରିବାକୁ ପଡ଼େ, ଏବଂ ସେମାନେ ଡାକିକିରି ଯେ ଆମେ କଥା ମାନେ ଶୁଦ୍ଧ ଭାଷାରେ କହିଲେ, ଯଦି ଆପଣଙ୍କୁ ଶୋଷ କରୁଛି ଆପଣ ପାଣି ପାଖକୁ ଯିବେ, ପାଣି ଆପଣଙ୍କ ପାଖକୁ କେବେ ଆସିବନି। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଆପଣ ଫୋନ୍ଟେ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ତାହେଲେ ଆପଣ କାମ ପାଇପାରିବେ।
ଆମେ କଥା ହେଲେ ଆପଣଙ୍କ ଆଲବମ୍ର ଏକ୍ସପିରିଏନ୍ସ କହିଲେ, ସିରିଏଲ୍ର ଏକ୍ସପିରିଏନ୍ସ କହିଲେ, କିନ୍ତୁ ଫାର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରିବେ, କେମିତି ସୁଯୋଗଟି ଆପଣଙ୍କୁ ମିଳିଥିଲା?
ଆମେ ଯେତେବେଳେ ନାଟକ ଚାଲିଥିଲା, ବିଜୟ ମିଶ୍ରଙ୍କର ଜନତା ବୋଲି ନାଟକଟେ କରୁଥିଲୁ, ସେଇ ସମୟରେ ଆମର ୟାଙ୍କର ଶରତ ପୂଜାରୀ ଯିଏ ଅଛି ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ଆମର ଆଜି ନାହାନ୍ତି, ତାଙ୍କ ପୁଅ ସୌମେନ ପୂଜାରୀ, ସେ ମଧ୍ୟ ଆମ ସାଙ୍ଗରେ ଆକ୍ଟିଂ କରୁଥିଲେ। ସେ ଫିଲ୍ମରେ ସିଂହବାହିନୀ ଗୋଟେ ଫିଲ୍ମ ହେଉଥିଲା, ସୁଭାଷ ରାଉତଙ୍କର ଫିଲ୍ମ ପ୍ରଡକ୍ସନ୍, ଡାଇରେକ୍ଟର ଥିଲେ ଆମର ରାଜୁ ମିଶ୍ର, ସେ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରୁଥିଲେ। ସେତେବେଳେ ସେ ମୋତେ ଆସି ହଠାତ୍ କହିଲେ, ବୁଲୁ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ତୁମେ କରିବ? ମୁଁ କହିଲି ହଉ କରିବି। ସେଇ ସମୟରେ ମୁଁ ସେ ଫିଲ୍ମରେ ଆକ୍ଟିଂ କରିଥିଲି, ପ୍ରଥମେ ମୋ ଫାର୍ଷ୍ଟ ଫିଲ୍ମ। କିନ୍ତୁ ଫିଲ୍ମ ଆକ୍ଟିଂ କଲା ପରେ ମୁଁ ଚିନ୍ତା କଲି ଏଇ ଫିଲ୍ମ କାମ କାମ ନୁହଁ, କାରଣ ଆମେ ଥିଏଟରରେ ନାଟକଟା କଲାବେଳେ ନାଟକ ସହ ଲୋକ ଆମକୁ କେତେ ତାରିଫ କରୁଛନ୍ତି, କୁଣ୍ଢେଇ ପକାଉଛନ୍ତି, ତାଳି ମାରୁଛନ୍ତି। ଆମେ ଯଦି ମାସେ ରିହର୍ସାଲ୍ କରୁଛୁ ତା ପ୍ରଶଂସା ପାଉଛୁ। ତାପରେ ସିରିଏଲ୍ ଯେତେବେଳେ କାମ କଲୁ ମଧ୍ୟ ସିରିଏଲ୍ରେ ପଇସା ବି ପାଇଲୁ ଏବଂ ଲୋକ ରାତି ପାଇଲେ ଘରେ ଟିଭିରେ ଦେଖିଲେ, ବାଟରେ ଗଲେ ଲୋକ ଚିହ୍ନିଲେ, ଯଦି କୁଆଡ଼େ ଗଲୁ ଏଇ ଟିଭିରେ ଦେଖୁଛି, ତାଙ୍କୁ ଦେଖୁଛି, ଦେଖ ଦେଖ ଏ ଆର୍ଟିଷ୍ଟ, ସିଏ ଆମକୁ କେତେ କ'ଣ କଲେ। ସିନେମାରେ ଦେଖିଲି କ'ଣ ନା ସିନେମା ଯେତିକି ସୁଟିଂ ହେଇଥିଲା ହଲ୍ରେ ପଡ଼ିଲା ବେଳେ ଦେଖିଲି ବହୁତ କଟିଯାଇଛି, ସିନ୍ ନାହିଁ।
ଆଚ୍ଛା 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 ଆଚ୍ଛା।
ତେଣୁ ଆମେ ବହୁତ ପରିଶ୍ରମ କରିଥିଲୁ ଯେଉଁଗୁଡ଼ାକ ସେଥିରେ କିଛି ନଥିଲା। ମାନେ ହଲ୍ରେ ପଡ଼ିଲା 2 ଘଣ୍ଟା 20 ମିନିଟ୍ ନା 2.5 ଘଣ୍ଟା ଫିଲ୍ମ ପଡ଼ିଲା, ସୁଟିଂ ହେଇଛି 5 ଘଣ୍ଟାର।
ଆଚ୍ଛା ଆଚ୍ଛା।
ଠିକ୍ ଅଛି,
କିନ୍ତୁ ଯେଉଁ କଟିଂ ହେଇଗଲା ସେଥିରେ ସବୁ ଆମର କଟିଂ ହେଇ
ନିହାତି। କିନ୍ତୁ
କେତେ ଭାଗ୍ୟବାନ ମନେ କରନ୍ତି ନାଇଁ, ଆଜି ଯଦି ଅଭିନେତାଟେ ହେଇନଥାନ୍ତେ ଏତେ ସତରେ ଭଲ ପାଇବା ମିଳିଥାନ୍ତା?
ଜମା ନୁହେଁ। ଆଉ ଯଦି ଅଭିନୟ କରିନଥାନ୍ତି ତାହେଲେ ମୋର ଚିନ୍ତା ତ ଇଚ୍ଛା ଥିଲା ଗାଁରେ ଗୋଟେ ଭଲ ଫାର୍ମ ହାଉସ୍ କରିବି, ଫାର୍ମ ହାଉସ୍ରେ ମୁଁ ସେଠି ମୋ ଜୀବନଟା ବିତେଇବି। ଏଇଟା ବି ଆଜି ବି ସ୍ୱପ୍ନ, ଆ ସହିତ ଗୋଟେ କରିବା ପାଇଁ, କିନ୍ତୁ ସୁଯୋଗ ସୁବିଧା ମୋତେ ମିଳୁନାହିଁ।
କିନ୍ତୁ ଯଦି ଅଭିନେତା ହେଇଥାନ୍ତେ ଜଣେ ଭଲ ଟିଚର ହେଇଥାନ୍ତେ?
ଟିଚର, ଆକ୍ଚୁଆଲି ଟିଚର ମୁଁ ଥିଲି କହିଲେ ଚଳେ। ମୋ BEd last 96 BEd batch BEd କରିଛି, PGDCA କରିଛି, ଲ ଆଡ଼ମିସନ୍ କରିବା ଗଲି, କିନ୍ତୁ ଲ ଆଉ କଲିନି, ଇଚ୍ଛା ଥିଲା। ପୋଲିସ ଚାକିରି ଇଚ୍ଛା ପାଇଁ ପୋଲିସ ଚାକିରିଟା କରିପାରିଲିନି, ବହୁତ କଟକଣା ଭିତରେ ରହିଗଲେ, ଏମିତି ପୋଜିସନ୍ ହେଲା, ମନ ଭାଙ୍ଗିଗଲା। ଟିଚର ହେଇଥିଲେ କିନ୍ତୁ ଏ କାମ ଆଜି ଅଭିନେତା ହେଇପାରିନଥାନ୍ତି।
ବହୁତ ପ୍ରଶ୍ନ ଉତ୍ତର ଆମେ ନେଲୁଣି ଏବଂ ଆପଣଙ୍କର ଏ ଅଭିନୟ ଜୀବନ କଥା ମଧ୍ୟ ଜାଣିଲୁଣି, କିନ୍ତୁ ୟା ଭିତରେ ଯେତେବେଳେ କଳାକାର ଆସିବେ, ଆପଣଙ୍କ ଭଳି କଳାକାର, ତାଙ୍କଠାରୁ ଟିକେ ଡାଇଲଗ୍ ଶୁଣିବୁନି, ଶୋ ଖାଲି ଖାଲି ଲାଗିବ। ଦର୍ଶକ ବି ଯିଏ ଦେଖୁଥିବେ ସେ ଅପେକ୍ଷା କରି ରହିଥିବେ କି ଆପଣଙ୍କ ମୁହଁରୁ ଆଉ କିଛି ଶୁଣିବେ। କିଛି ଆପଣଙ୍କ ଫେଭରେଟ୍ ଡାଇଲଗ୍ ବା ମନେ ଥିବ ଦି ଲାଇନ୍ କହିପାରିବେ ଦର୍ଶକଙ୍କ ଲାଗି?
ହଁ, ସତ କଥା କହିବାକୁ ଗଲେ ଆମେ ଯାହା ସବୁ ଅଭିନୟ କଲା ଡାଇଲଗ୍ କହୁ, ମନ ମାନେ ପଢ଼ୁ ଏବଂ ଡାଇଲଗ୍ କହୁ, ସବୁ ଜିନିଷ ମନେ ରହେନି। ମନେ ରହିଲେ ବି ଯେତେ ପ୍ରତ୍ୟେକ ଦିନ ଯେତେବେଳେ ଆମେ ଡାଇଲଗ୍ କହୁଛୁ କାହାକୁ ମନେ ରଖିବୁ, ଗୋଳେଇ ଘାଣ୍ଟି ହେଇଯାଏ। ଆଉ କ'ଣ, ତଥାପି ଗୋଟେ ଗୋଟେ ମନ ମୁଣ୍ଡରେ ଥାଏ, ତଥାପି ଗୋଟେ ଯାହାହେଲେ କହିବାକୁ ପଡ଼ିବ ଦର୍ଶକମାନଙ୍କୁ। ଗୋଟେ କହୁଛି ସଂଳାପଟେ, ଆପଣମାନେ ଟିକେ ଦେହକୁ ନେବେନି। କ'ଣ ହେଇଥାନ୍ତା ସେ ଏୟାରଲାଇନ୍ର ଅବସ୍ଥା ଯଦି ସୁନ୍ଦରୀ ଏୟାର ହୋଷ୍ଟେସ୍ ନଥାନ୍ତେ? କ'ଣ ହେଇଥାନ୍ତା ଏ ପୃଥିବୀର ଅବସ୍ଥା ଯଦି ସୁନ୍ଦରୀ ମହିଳା ନଥାନ୍ତେ? ଆଉ କ'ଣ ହେଇଥାନ୍ତା ଏ ପ୍ରଣାମ ଓଡ଼ିଶାର ଅବସ୍ଥା ଯଦି ଆପଣମାନଙ୍କ ଭଳି ସୁନ୍ଦରୀ ଆଙ୍କର ନଥାନ୍ତେ? ନିଜକୁ ବିଶୁ ମହାରଣା ଭାବି ଅନେକ ଥର ପ୍ରଶ୍ନ ପଚାରିଛି, ବିଶୁ ମହାରଣା, କ'ଣ ଦେଖି, କ'ଣ ଦେଖି ତମେ କୋଣାର୍କର ଏତେ ସବୁ ସୁନ୍ଦର ନାରୀ ମୂର୍ତ୍ତି ଗଢ଼ିପାରିଲ? ତା ଉତ୍ତର ଆଜି ପର୍ଯ୍ୟନ୍ତ ପାଇନି, ଆଉ ପାଇବିନି ବି। Thank you.
ବହୁତ ବଢ଼ିଆ ଥିଲା। ଆଉ ପୂର୍ବରୁ କହିଥିଲେ କିଛି ସମୟ ପୂର୍ବରୁ ବିଜୟଲକ୍ଷ୍ମୀ କି ଗୋଟେ ନେଗେଟିଭ, ଭଲ ନେଗେଟିଭ ଚରିତ୍ର ପାଇଁ ଅଭିନୟ କରିବାର ଇଚ୍ଛା ଅଛି ଏବଂ ସୁନ୍ଦର ନେଗେଟିଭ ଚରିତ୍ରରେ ହସ।
ତା ଭିତରେ ଏଇ ଯୋଉ ଏ ହସଟା ମାନେ କ'ଣ ପ୍ରାକ୍ଟିସ୍ କରି କରି ହସଟାକୁ କରିଛନ୍ତି?
ନା, ପ୍ରାକ୍ଟିସ୍ ନୁହେଁ, ଏଇଟା ଚରିତ୍ରରେ ବସିଲେ ବାହାରିଯାଏ, କିଛି ପ୍ରାକ୍ଟିସ୍ କରିନି ମୁଁ।
ଏଇଟା ରିଅଲ? ଆଚ୍ଛା।
ଆଜ୍ଞା, କିନ୍ତୁ ଏତେ ଦିନ ଧରି ଅଭିନୟ କଲେ, କିନ୍ତୁ ଅଭିନୟର ସ୍କିନ୍କୁ ବା କ୍ୟାରେକ୍ଟର ସ୍କିନ୍ ଭିତରକୁ ଯିବା, ଜାଣିବା, ରିଅଲ ଆକ୍ଟିଂ ଜାଣିବା, ୟାକୁ ଧରିବା ପାଇଁ, ଗ୍ରାମାର ଜାଣିବା ବା ବିଶେଷ କରି ଆକ୍ଟିଂର ଗ୍ରାମାରକୁ ଧରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା?
ଆଜ୍ଞା, ଲାଗିଲା, କାରଣ ଯେତେବେଳେ ଥିଏଟର ଆରମ୍ଭ କଲୁ, ଆମେ ୱାର୍କସପ୍ କଲୁ, ମୁଁ ବହୁତ ଜିନିଷ ୱାର୍କସପ୍ରୁ ଶିଖିଲି।
ଆଜ୍ଞା।
ଗୋଟେ NSD workshop ଓଡ଼ିଶାରେ ହେଇଥିଲା, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଆଉ EZCC କୋଲକାତା ତରଫରୁ ମିଳିତ ଭାବରେ ଆମର ଗୋଟେ ମାସ ଟ୍ରେନିଂ ଚାଲିଲା।
ହୁଁ ହୁଁ ହୁଁ
ସେ ଟ୍ରେନିଂରେ ମୁଁ ଭାଗ ନେଇକରି ମଧ୍ୟ ବହୁତ ଜିନିଷ ଶିଖିବାକୁ ପାଇଲି। ତାପରେ ଭୁବନେଶ୍ୱର ଥିଲା ଗୋଟେ Odisha TV and Film Institute, ଏଇ ନୀଳାଦ୍ରି ବିହାରରେ ଥିଲା ପାଖାପାଖି, ଦୋଳଗୋବିନ୍ଦ ରଥ ତାର ଥିଲେ ପ୍ରିନ୍ସିପାଲ।
ହୁଁ ଆଜ୍ଞା।
ସେଥିରେ ମଧ୍ୟ ମୁଁ ଗୋଟେ ବର୍ଷ ଟ୍ରେନିଂ ନେଇଥିଲି। ସେଥିରୁ ଯେଉଁ ଯେତିକି ଜ୍ଞାନ ପାଇଲି, ବେସିକାଲି ଥିଓରି ଜ୍ଞାନ ମୋତେ ମିଳିଲା। ତାପରେ ଆମେ ଏଇ ଯେଉଁ ପ୍ରାକ୍ଟିସ୍ ଥିଏଟର କଲୁ, ରିହର୍ସାଲ୍ କରୁ, ସେଥିରେ ମୋତେ ପ୍ରାକ୍ଟିକାଲ ଜିନିଷ ମିଳିଗଲା କରିବା ପାଇଁ। ପରିଶ୍ରମ ବହୁତ ପଡ଼ିଛି, ଭଏସ୍ ପ୍ରାକ୍ଟିସ୍ ବି କରିବାକୁ ପଡ଼ିଛି। ମାନେ ଆର୍ଟିଷ୍ଟ ପାଇଁ ଗୋଟେ ରିଆଜ ଦରକାର ନିହାତି, ନହେଲେ ହେବନି।
ହୁଁ ହୁଁ
ସବୁବେଳେ କଷ୍ଟ କରିବାକୁ ପଡ଼ୁଛି, କଷ୍ଟ ପରେ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ।
ନିହାତି।
ନିହାତି କଷ୍ଟ କଲେ ହିଁ କୃଷ୍ଣ ମିଳିଥାନ୍ତି ଏବଂ ପରିଶ୍ରମ କଲେ ତାର ଫଳ ଆପଣମାନେ ନିଶ୍ଚୟ ପାଇବେ।
ଆଜ୍ଞା,
ଇଏ ଗୋଟେ ଭଲ କଥା। ଏବଂ
ନାଟକରେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି, ଆଲବମ୍ କରିସାରିଛନ୍ତି, ଛୋଟ ପରଦା ବଡ଼ ପରଦା ସବୁଥିରେ ଅଭିନୟ କରିସାରିଛନ୍ତି। ଖାଲି ଗୋଟିଏ ଅଫସୋସ ରହିଛି, ନେଗେଟିଭ୍ କ୍ୟାରେକ୍ଟର କରିବେ, କିନ୍ତୁ ଆଉ କ'ଣ ତା ବାଦ ସ୍ୱପ୍ନ ରହିଛି?
ସ୍ୱପ୍ନ କିଛି ନାହିଁ, ଭଲ କଳାକାରଟେ ହେଇ ଲୋକମାନଙ୍କ ମନରେ ଜୀବନ ସାରା ବଞ୍ଚି ରହିବାକୁ ଚାହେଁ। ଲୋକ ଭାବନ୍ତୁ ଯେ ମୃତ୍ୟୁଞ୍ଜୟ ପଣ୍ଡା ଓ ବୁଲୁ ପଣ୍ଡା ଗୋଟେ ଓଡ଼ିଶାର ଭଲ କଳାକାର, ସେତିକି ଆଶୀର୍ବାଦ ଲୋକଙ୍କ ଥାଉ, ସମସ୍ତଙ୍କ ହୃଦୟରେ ମୁଁ ରହିବାକୁ ଚାହେଁ, ସେତିକି ଲକ୍ଷ୍ୟ, ଆଉ କିଛି ସ୍ୱପ୍ନ ନାହିଁ।
ଓକେ, ସ୍ୱପ୍ନ ସିନା କିଛି ନାହିଁ, କିନ୍ତୁ ଏତେ ବର୍ଷର ଅଭିନୟର ଅଭିଜ୍ଞତା ଆପଣଙ୍କର, ଏତେ କାମ ଆପଣ କରିଛନ୍ତି, ଆସିଲା ବେଳୁ ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା ଇଣ୍ଡଷ୍ଟ୍ରିକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ଏବଂ ବର୍ତ୍ତମାନ ଦୀର୍ଘ ବର୍ଷ ବିତି ଯାଇଥିବା ପରେ ବୁଲୁ ପଣ୍ଡା ଯେତିକି ଆଶା ରଖିଥିଲେ ଇଣ୍ଡଷ୍ଟ୍ରି ଠାରୁ, ସେତିକି ତାଙ୍କୁ ମିଳିଛି?
ଆଜ୍ଞା,
ଇଣ୍ଡଷ୍ଟ୍ରି ତାଙ୍କୁ ସେତିକି ଦେଇଛି?
ନା, ସେତିକି ପାଇନି, ଏବେ ବି ପାଇବା ପାଇଁ ତା ପଛରେ ଧାଇଁଛି, ସମୟ ଲାଗିବ ଆହୁରି ମଧ୍ୟ, କାହିଁକିନା ବର୍ତ୍ତମାନ କମ୍ପିଟିସନ୍ଟା ବଢ଼ିଯାଇଛି ବହୁତ ଭାବରେ। ଆଗ ଯାହା ଥିଲା ପରିଶ୍ରମ କରୁଥିଲେ, ଏବେ ସେତିକି ପରିଶ୍ରମ ନ କଲେ ବି ପରିଶ୍ରମ ଚାଲିଛି, ଏବେ କମ୍ପିଟିସନ୍ଟା ବଢ଼ିଯାଇଛି, ସୋ that ଆମକୁ ସେତିକି ପଛରେ ଧାଇଁବାକୁ ପଡ଼ୁଛି। ଯେମିତି ମରୁଭୂମିରେ ମରିଚିକା ପଛରେ ଲୋକ ଧାଆନ୍ତି, ସେଇଭଳି ବା ବର୍ତ୍ତମାନ ମୋତେ ଧାଇଁବାକୁ ପଡ଼ୁଛି। ମୋତେ କ'ଣ, ସମସ୍ତ କଳାକାର ଯେଉଁମାନେ ୟାକୁ ପେସା ଭାବେ ଗ୍ରହଣ କରିଛନ୍ତି ଅଭିନୟଟାକୁ, ସମସ୍ତେ ସେମିତି ତା ପଛରେ ଧାଉଁଛନ୍ତି। ଏଇଟା ବନ୍ଦ ହେବ ନାହିଁ।
ଯେଉଁ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି, ଏଇ କଳାକାର ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଏଇଟା ବଡ଼ ସମସ୍ୟା, କାହିଁକିନା ମୁଁ ଯେତିକି ଫୋନ୍ ଆସୁଛି ବା ଯେତିକି ମୋ ସାରେ ଲୋକମାନେ ଚାଟିଂ କରୁଛନ୍ତି ପିଲାମାନେ, ସେ ବହୁତ ଠକାମିର ଶିକାର ହେଉଛନ୍ତି। ମାନେ ଫେସବୁକ୍ରେ ଯଦି ଫଟୋ ଛାଡ଼ିଦେଲା କୌଣସି ଆର୍ଟିଷ୍ଟ, ମାନେ କିଛି ପିଲା ଅଛନ୍ତି, ମାନେ ଧୂର୍ତ୍ତ ଯେଉଁମାନେ ଅଛନ୍ତି, ଧର ମୋତେ ବାଟରେ ଦେଖାହେଲେ, ଭାଇ ଗୋଟେ ଫଟୋ ଉଠେଇବି, ସେଲ୍ଫି ନେବି, ସେ ଗୋଟେ ମୋଠୁ ସେଲ୍ଫି ନେଇଗଲେ। କାଲି ଆମର ମୁନା ଭାଇ ଯଦି ବାଟରେ ଠିଆ ହେଇଛନ୍ତି, କେଉଁଠି ଭେଟ ହେଇଗଲା, ମୁନା ଭାଇ ସେଲ୍ଫି ନେଇଗଲେ, ସେଲ୍ଫି ନେଇଗଲେ। ସବୁ ଆର୍ଟିଷ୍ଟମାନଙ୍କ ସେଲ୍ଫି ନେଇକରି ସେମାନେ ଗ୍ରୁପ୍ ଛାଡ଼ି ଦେଉଛନ୍ତି, ଛାଡ଼ି ଦେଇ ପିଲାମାନଙ୍କୁ ଠକିବାରେ ଲାଗୁଛନ୍ତି ଯେ ଅଭିନୟ କରିବ ଆସ, ଆମକୁ ପଇସା ପତ୍ର ଦିଅ। ଗାଁ ଗହଳିରେ କିଛି ନୂଆ ପିଲା ଆସୁଛନ୍ତି ଯେଉଁମାନେ ଜାଣିନାହାନ୍ତି କେମିତି ଆମେ କାହାକୁ ଯୋଗାଯୋଗ କରିବୁ, କେମିତି ଅଭିନୟ କରିବୁ, ସେମାନେ ଏଇ ମୋବାଇଲ ଦେଖିକିରି ତାଙ୍କୁ ଫୋନ୍ କରିଦେଉଛନ୍ତି, ତାଙ୍କୁ ସେମାନେ ଠକାମିର ଶିକାର ହେଉଛନ୍ତି।
ଆଜ୍ଞା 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 ଆଜ୍ଞା
ଏମିତି ବହୁତ କେସ୍ ମୋ ପାଖକୁ ଆସିଛି। ମୋତେ ଯେଉଁ ଜଣେ ଏଠି କ'ଣ ଆସୁଛ ସୁଟିଂ କଲାବେଳକୁ କିଛି ନୂଆ ପିଲା ଆସିଥିବେ, ଭାଇ ତୁମେ କେମିତି ଆସିଲ?
ଆଜ୍ଞା।
ନା ଭାଇ ମୁଁ ସାର୍ଙ୍କୁ ଟଙ୍କା ଦେଇଛି। ସେ ଭାବୁନାହାନ୍ତି ଯେ ଟଙ୍କା ଦେଇକରି କ'ଣ ଏମିତି ଆର୍ଟିଷ୍ଟ ହେଇପାରିବେ?
ହୁଁ
ହୁଁ ହୁଁ
ଯେ ତାଙ୍କ ମୁଣ୍ଡରେ ସେଇଟା ପଶିଯାଇଛି, ଟଙ୍କା ଦେଲେ ଆର୍ଟିଷ୍ଟ ଆମେ କରିପାରିବୁ।
ହୁଁ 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 ହୁଁ
ମୁଁ କହେ ଆଜ୍ଞା, ଯିଏ ରୋଲ୍ କରେ ସେ ପଇସା ପାଏ, ପଇସା ଦିଏନି। ତୁମେ ତୁମ ଶ୍ରମଟା ଦେଉଛ, ହୁଏତ ତୁମେ ନୂଆ ପିଲା ହିସାବରେ ଫ୍ରି ଅଫ୍ କଷ୍ଟ କରିଦେଇପାର, ପଇସା କାହିଁକି ଦେଉଛ?
ହୁଁ।
ନା ସେ କହିଲେ ନହେଲେ ହେବନି। ଏଟାକୁ ସେମାନେ ଚାକିରି ଭାବି ଦେଉଛନ୍ତି, ଏଇଟା ଚାକିରି ନୁହେଁ। ତେଣୁ ଠକାମିର ଶିକାର ହୁଅନ୍ତୁନି। ଆଉ ବାକି କଥା ହେଲା, ଯେ ଲାଇନ୍ରେ କାମ କରିବା ପାଇଁ ହେଲେ ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ିବ।
ନିହାତି।
ଗୋଟେ କାମ ଫୋକସ୍ କରି ମୁଁ ଖାଲି ଆକ୍ଟିଂ କରି ହିରୋ ହେବି, ଆଉ କିଛି କରିବିନି, ଏମିତି ହେଲେ ଆପଣ ଭିକାରୀ ହେଇଯିବେ। ନା ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ, ନା ଆପଣ ଘରେ କିଛି ଭଲରେ ଶାନ୍ତିରେ ରହିପାରିବେ।
ନିହାତି, ବହୁତ ବହୁତ ବଢ଼ିଆ ମେସେଜ ଆପଣ ଦେଇଛନ୍ତି ଏବଂ ଇଏ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ନିହାତି ସତର୍କ ଆଉ ସଚେତନ କରିବ।
ନିହାତି।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମର ପ୍ରଣାମ ଓଡ଼ିଶାର ଆଜିର ଅତିଥି ଆପଣ ଥିଲେ, ନିଜର ମନର କଥା ରଖିଲେ, ଅଭିଜ୍ଞତା ରଖିଲେ, ଆପଣ ଅଭିନୟକୁ ନେଇକି ଆପଣଙ୍କର ଏ ଯେଉଁ ସଂଘର୍ଷମୟ ଜୀବନ ଥିଲା, ଏ ଅଭିଜ୍ଞତା ଥିଲା, ତାକୁ ରଖିଥିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଜୟ ଜଗନ୍ନାଥ।
ତେବେ ଆଜି ଆପଣ ଦେଖୁଥିଲେ କି ଆମ ସହିତ ପ୍ରଣାମ ଓଡ଼ିଶାରେ ଅତିଥି ଥିଲେ ବୁଲୁ ପଣ୍ଡା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡିଶା।